ପିଲାମାନଙ୍କୁ ରକ୍ଷା କର, ପିଲାମାନଙ୍କୁ ରକ୍ଷା କର। ଯଦି ସ୍ୱର୍ଗର ଈଶ୍ୱର ପୃଥିବୀ ମଧ୍ୟକୁ ଆସି ମନୁଷ୍ୟ ସମାଜକୁ ରକ୍ଷା କରି ଚାଲିଗଲେ, କ୍ରୁଶ କାଠରେ ମୃତ୍ୟୁବରଣ କଲେ, 3 ଦିନରେ ପୁନରୁତ୍ଥିତ ହେଲେ, ଆଉ ଯୀଶୁ ନାମରେ ସାରା ଜଗତକୁ ପରିଚାଳିତ କଲେ, ଏ ପ୍ରକାର ରକ୍ଷାର ପଥ ଯଦି କରି ଚାଲିଗଲେ, ଆପଣମାନଙ୍କୁ ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ରକ୍ଷା କରିବାର ଦାୟିତ୍ୱ ଅଛି। କେବଳ ଯୀଶୁ ମାର୍ଗୀ ଲୋକମାନେ ପାରିବେ, ନଚେତ ପାରିବେ ନାହିଁ। ବାପ ସେ ବଡ଼ା ହେଇଯିବ ନାଇଁ କି? କଥାରେ ଗୋଟେ ଅଛି ନା, ଏ ବାପ ସେ ବଡ଼ା। ବାପ ଯେମିତି କରୁଥିଲା ପୁଅ ତାଠାରୁ ଅଧିକ କରୁଛି, ଭଲ ହଉ ବା ମନ୍ଦ ହଉ। ହଁ, ଭଲଟା କରି ଦେଖିବା ଦରକାର। ଲୋକମାନେ ଯାହା ଦେଖିବେ କେମିତି ହବ, ନିଜକୁ ରକ୍ଷା କରିପାରିଲେ ତ। ପ୍ରଭୁ ଯୀଶୁ ହଜି ଯାଇଥିବା ଲୋକମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ଆସିଥିଲେ, ଯେଉଁମାନେ ଭିନ୍ନ ଭିନ୍ନ ପ୍ରକାର ହଜି ଯାଇଛନ୍ତି, ଚିନ୍ତାଧାରାରେ ହଜି ଯାଇଛନ୍ତି, ମନୋଭାବରେ ହଜି ଯାଇଛନ୍ତି, ଅଭ୍ୟାସରେ ହଜି ଯାଇଛନ୍ତି, ମନ୍ଦ କର୍ମରେ ହଜି ଯାଇଛନ୍ତି, ସେମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଆସିଥିଲେ। ତା ମଧ୍ୟରୁ ମୁଁ ବି ଜଣେ, ମତେ ରକ୍ଷା କରିଛନ୍ତି। ଯଦି ମତେ ରକ୍ଷା କରିଛନ୍ତି, ମତେ ମୋର ପିଲାମାନଙ୍କୁ ରକ୍ଷା କରିବାର କଳା କୌଶଳ ମତେ ପ୍ରଭୁ ଜଣେଇବେ, ଜଣେଇଛନ୍ତି, ଜଣାଉଛନ୍ତି, ସେଥିପାଇଁ ମୁଁ ରକ୍ଷା କରୁଛି। ଆଉ ଆପଣ ଏ ପ୍ରକାର ପଦକ୍ଷେପ ନେବେ ଆପଣଙ୍କ ପିଲାମାନଙ୍କୁ ରକ୍ଷା କରିବା ପାଇଁ। ଆଜିର ସାକ୍ଷ୍ୟରେ ଶୀର୍ଷକ ନିଆଯାଇଛି ସେଭ୍ ଜୁଭେନାଇଲ୍ସ। କାରଣ କଣ ଲେଖା ଜାଣିଛନ୍ତି? ଦ୍ୱିତୀୟ ବିବରଣ ତାର 12 ପର୍ବ 25 ପଦ ଆଉ 28 ପଦରେ ଅତି ସ୍ପଷ୍ଟ ଲେଖାଯାଇଛି। ଆଉ 28 ପଦରେ ଲେଖାଯାଉଛି, ମନୋଯୋଗ କରି ଯାହା କୁହାଯାଉଛି ଶୁଣ। ମନୋଯୋଗ କରି, ଅସ୍ଥିର ହେଇ ନୁହେଁ, ମନୋଯୋଗ କରି ଶୁଣ, ତେବେ ଯାଇ ତୁମର ମଙ୍ଗଳ ହବ ଆଉ ତୁମ ପିଲାମାନଙ୍କର ମଙ୍ଗଳ ହବ। ନିଜର ମଙ୍ଗଳ ହବ, ନିଜ ପିଲାମାନଙ୍କର ମଙ୍ଗଳ ହବ। କଣ ଲେଖାଯାଇଛି ସେଠି? କଣ ଲେଖାଯାଇଛି? ହଉ, ସେଠି ଏ ପ୍ରକାର ଲେଖାଯାଇଛି, ତୁମର ଏବଂ ତୁମ ପିଲାମାନଙ୍କର ମଙ୍ଗଳ ହେବା ନିମନ୍ତେ ତୁମେ, ମୋଶା କହୁଛନ୍ତି, ପ୍ରଭୁ ଯୀଶୁ ମୋଶା, ଈଶ୍ୱର ମୋଶାଙ୍କୁ କହିଛନ୍ତି, ମୋଶା ଲୋକମାନଙ୍କୁ କହୁଛନ୍ତି, ମୁଁ ଯାହା ଆଜ୍ଞା ଦଉଛି ତାହା ତୁମେ ମନୋଯୋଗ କରି ଶୁଣ, ମନୋଯୋଗ କରି ଶୁଣ। ଶୁଣିବା ଦରକାର। ଶୁଣିଲେ ପିଲାମାନଙ୍କୁ ରକ୍ଷା କରିପାରିବେ, ନଚେତ୍ ରକ୍ଷା କରିପାରିବେ ନାହିଁ। ଆଉ ଦ୍ୱିତୀୟ ବିବରଣ 25 ପଦ, ଯୋଉ ପ୍ରକାର ତୁମେ କାର୍ଯ୍ୟ କର ସେ ପ୍ରକାର, ତେବେ ଯାଇ ତୁମର ଏବଂ ତୁମ ପିଲାଙ୍କର ମଙ୍ଗଳ ହେବ। ମଙ୍ଗଳ କରି ହବା ପାଇଁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆମକୁ ଏ ପ୍ରକାର ପଦକ୍ଷେପ ନେବା ଦରକାର। ସେଥିପାଇଁ ମୁଁ କହୁଥିଲି ନା, ଯୋଉ ବାପାର ଟିକିଏ ମଧ୍ୟ ଇଚ୍ଛା ନଥିଲା କି ଭାବନା ନଥିଲା କି ଚିନ୍ତା ନଥିଲା ଯେ ଘର ଖଣ୍ଡେ କରିବା ପାଇଁ, ଟିକିଏ ମଧ୍ୟ ନଥିଲା। ସେଥିପାଇଁ ମୋର ଜଣେ ହିତାକାଂକ୍ଷୀ ପିଉସା ଥିଲେ, ସେ ଗଲେଣି ଭାରି, ମରିଗଲେଣି, ସୁରେଶ ପିଉସା କଟକର। ସେ ମୋ ସ୍ତ୍ରୀକୁ କହିଲେ, ବୋଉ ଆକୁ ଟିକେ ବୁଝା, ସେ ଭୁବନେଶ୍ୱରରେ ଖଣ୍ଡେ ଜାଗା କିଣୁ। କୋଉ ମସିହା ସେଟା? 96 ମସିହା। ସିଏ ସିଧାସଳଖ ମୋ ସ୍ତ୍ରୀ କହିଲା, ସିଏ ଶୁଣିବେନି, ବୁଝିବେ ନାହିଁ, କାରଣ ସେ ଜାଣି ଯାଇଛି ଏ ବାବୁର ମୁଣ୍ଡ ଟିଣ, ଆକୁ ଯେତେ ଭର୍ତ୍ତି କଲେ ଇଏ ରହିବନି, ଟିଣଟା ନା। ଏବେ ଘର ଦେଖିବାକୁ ସ୍ତ୍ରୀ ହିଁ ନାହିଁ। ବୁଝିପାରୁଛନ୍ତି ନା? ଯୋଉ ପିଲା ବାପା ମାର ଜନ୍ମିତ ପିଲା ର ନିଜର ରୁମ୍ ନାହିଁ, ବନ୍ଧୁବାନ୍ଧବ କିଏ ଆସିଲେ ଆମକୁ ରୁମ୍ ଛାଡ଼ି ଅନ୍ୟ ରୁମକୁ ଯିବାକୁ ପଡେ, ଅନ୍ୟ କୋଉଠି ଶୋଇବାକୁ ପଡେ। ସେ ପିଲାର ପିଲାମାନଙ୍କ ପାଇଁ ରୁମ୍ ଅଛି। କାରଣ ଆମର ପ୍ରଭୁ କହିଛନ୍ତି, ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ସବୁ କିଛି ଦିଆଯିବ। ସେଥିପାଇଁ ମୁଁ କହିଥିଲି ଆପଣମାନେ ସାକ୍ଷ୍ୟ ଶୁଣିବେ, ଅକ୍ତିଆର ନ କରିବା ଯାଏ, ନ ପଶିବା ଯାଏ କହିହବ ନାହିଁ।
ମଙ୍ଗଳବାର ଦିନ ପଶିଲୁ, ଆଜି ରବିବାର ଦିନ ସାକ୍ଷ୍ୟ ଦିଆଯାଉଛି। Save your juveniles, ଆପଣଙ୍କର ପିଲାମାନଙ୍କୁ ରକ୍ଷା କର। ଆଉ ପ୍ରଭୁ ଏ ପ୍ରକାର ମୋର ବାକ୍ୟରେ କେବଳ ମନୋଯୋଗ କର, ଆଉ କିଛି ନାହିଁ। କାହିଁକି କହିଲେ ଶୁଣିବ ନାହିଁ? କାହିଁକି ଅନେକ ଚେଷ୍ଟା ଲୋକମାନେ କରନ୍ତି। ତାପରେ ଜଗଜୀବନ ରାମ ବୋଲି ଜଣେ ଅଛନ୍ତି ରଣାମୁଣ୍ଡୁଳିରେ, ରଣାମୁଣ୍ଡୁଳି ତ ନୁହେଁ, ଷ୍ଟେସନ ପାଖ, ତାକୁ ଡାଳିଆଡ଼ି କୁହାଯାଏ ବୋଧେ। ସେଠି ଚାକିରି କଲେ, ସ୍ୱାମୀ ସ୍ତ୍ରୀ ଦୁହେଁ ଯାକ ଚାକିରିଆ, ଘର ତିଆରି କଲେ। ଆଉ ଘର ତିଆରି କରିବା ପରେ ପରେ ସେ ବର୍ଷେ ଭିତରେ ଘରେ ମରିଗଲେ। ଚାକିରି ଥିଲା, ରେଲୱେରେ ଗାର୍ଡ ସାହେବ ଥିଲେ। ମାତ୍ର ଆମର ମନ କଣ ଥିଲା ସେତେବେଳେ? ତାଙ୍କ ଘରକୁ ଯାଇଥିଲି, ମତେ ପ୍ରଭୁ ଚିନ୍ତା ଦେଇଛନ୍ତି, ଯଦି ତୁମେ ପ୍ରଭୁଙ୍କୁ ଗ୍ରହଣ କରିବ, ଯୀଶୁଙ୍କୁ ଗ୍ରହଣ କରିବ, ଯୀଶୁଙ୍କ ପାଖକୁ ଆସିବ। ଆଉ ମୁଁ ଯୋଉ ପ୍ରକାର କହୁଛି ସେତେବେଳେ ତ ଏଗୁଡ଼ା କିଛି ସାଧନ ନଥିଲା, ମୁଁ କହୁଛି ଏଇଟା 10 ବର୍ଷ ତଳ କଥା, ତାହେଲେ ବଞ୍ଚିଯିବେ ବିଚରା। କାରଣ ଖୁଣ୍ଟାରେ ସହଦେବ ରାମ ବଞ୍ଚି ଯାଇଛି। ନା ଆମେ ବୁଝିକି କହିବା। ମୁଁ କେବେ ଆସିବି? ଆର ମାସ ଆସିବି କି ନା? ହଁ, ସେତେବେଳେ ମୁଁ ବୁଲୁଥିଲି ନା। ତାପରେ ଗଲି, ତାଙ୍କର ସ୍ତ୍ରୀଙ୍କ ନାଁ ଐରା, ତା ଭଲ ନାଁ କ'ଣ ମୁଁ ଜାଣେନି। ଆଉ ଆସ ଆସ ବସ। ତାଙ୍କ ଦି ଜଣଙ୍କ ପାଖରେ ବସିଲି। ନାଇଁ ଘରେ
ତାଙ୍କ ଭଲ ନାଁ ଐରାବତୀ।
ହଁ, ଐରାବତୀ, ତାକୁ ଆମେ ଐରା ଐରା ଡାକୁ। ଆଉ ଘରେ ମନା କଲେ ତ ମୁଁ କହିଲି କିଏ ମନା କଲା? ତମ ସ୍ୱାମୀକୁ ବଞ୍ଚେଇବା ପାଇଁ ତମର ଦାୟିତ୍ୱ ଅଛି, ଆଉ ତମେ ବାବୁ ନିଜେ ବଞ୍ଚିବା ପାଇଁ ତ ନା ଆମେ ପାରିବୁ ନାହିଁ। ଘରେ କିଏ ମନା କଲା? ବାପା ମା ବାଧା କଲେ, ଯାଅ। କିଛି ଦିନ ପରେ ଚାଲିଗଲା। ତ କଥା ହଉଛି ତାଙ୍କର ପିଲାମାନେ ଏବେ କଣ ଅଛନ୍ତି, କେମିତି ଅଛନ୍ତି ମୁଁ ଜାଣିନି। ବଞ୍ଚିଲେ ଆପଣ ବଞ୍ଚେଇବେ, କିନ୍ତୁ ସେଇ ସମାନ ଢଙ୍ଗରେ ଆମେ ବି ଚାକିରି ପାଇଥିଲୁ ତାଙ୍କ ପରେ ପରେ। ଆମେ ଚାକିରି ପାଇଲେ ପଇସା ସବୁ ଉଡେଇବୁ। କୋଉଠି ଉଡେଇବୁ? ପ୍ରଥମ ପ୍ରଥମ ପ୍ରଭୁଙ୍କୁ ଜାଣିନଥିଲୁ, ସବୁ ନିଶାଖିଆରେ ସବୁ ଗଲା। ପ୍ରଭୁଙ୍କୁ ଜାଣିଲା ପରେ ପ୍ରଭୁଙ୍କ କାମରେ ସବୁ ଉଡେଇଲୁ, ପଇସା ରହିବ କୁଆଡୁ? ଏ ତ ନାହିଁ। ଆଉ ଘର କଥା ଚିନ୍ତା କରିବ, ଘର କରିବ, କିନ୍ତୁ ପ୍ରଭୁ ଚିନ୍ତା କରନ୍ତି ନା। ବାପା ଯେମିତି ପିଲାମାନଙ୍କ ପାଇଁ, ମୁଁ ତ ପିଲାମାନଙ୍କ ପାଇଁ ଟୋଟାଲି ହିଁ ଚିନ୍ତା ନଥିଲା କିଛି, ଟୋଟାଲ ଗୋଟେ ଟିକେ। ମୁଁ ଆହୁରି ଖୁସି ହଉଥିଲି, ସମସ୍ତଙ୍କୁ କହୁଥିଲି ମୋର ବଢିଆ ଝିଅ ଦିଟା ଅଛନ୍ତି, ବାହା ଦେଇଦେବି, ସେ ତାଙ୍କ ଘରେ ରହିବେ। କିନ୍ତୁ ପ୍ରଭୁ ଅନ୍ୟ ଚିନ୍ତା କରନ୍ତି, କାରଣ ତାଙ୍କ ବାକ୍ୟ ସଫଳ କରିବା ପାଇଁ ମୁଁ କଥା କହୁଥିଲି, ତାଙ୍କର ବାକ୍ୟରେ ଯାହା ଲେଖା ହେଇଛି ତାହା କହୁଥିଲି, ଆଉ ପ୍ରଭୁ ତାଙ୍କର ବାକ୍ୟରେ ଯାହା ଲେଖା ହେଇଛି ତାହା କରେଇଦେବେ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ ମନୋଯୋଗ କରି ଶୁଣିବା। ଦ୍ୱିତୀୟ ବିବରଣ ତାର 12 ପର୍ବ 28 ପଦ। ଏଠିକି ଆସୁଛନ୍ତି ଆପଣମାନେ ଶୁଣିବା ପାଇଁ, ମନୋଯୋଗ ମନ ଧ୍ୟାନ ଦେଇ ଶୁଣିବା ଆଉ ତଦନୁଯାୟୀ କାର୍ଯ୍ୟ କରିବା, ତେବେ ଯାଇ ପ୍ରଭୁ ଆପଣଙ୍କର ପିଲାମାନଙ୍କୁ ରକ୍ଷା କରିବେ। ନଚେତ ଆପଣଙ୍କର ପିଲାମାନଙ୍କୁ ନଷ୍ଟ ହେବା ପୂର୍ବରୁ ଆପଣମାନେ ନିଜେ ନଷ୍ଟ ହେଇଯିବେ। ମୋର ବାପା ଆଗେ ନଷ୍ଟ ହେଇଗଲେ 60 ବର୍ଷରେ, ଚାକିରି ଥିଲା ଗୋଟେ ବର୍ଷ, ସେତେବେଳକୁ ଆମେ ଛୁଆ, ନୂଆ ଚାକିରି ପାଇଛି, ଗୋଟେ ବର୍ଷ ଭିତରେ ବାପା ଚାଲିଗଲେ। କିନ୍ତୁ ତାଙ୍କର ପୁଅ ଅଛି ନା, ଆଉ ବାପା ଚାଲିଗଲା ପରେ କଣ ହୁଅନ୍ତି ସମସ୍ତେ ଜାଣିଛନ୍ତି, ସବୁ ପରିବାର। ବାପା ଯଦି ନାହିଁ, ମୁରବୀ ନାହିଁ, ମୂଳ ଢିଲା। ଆଉ ମୁରବୀ ଯଦି ଯୀଶୁଙ୍କ ପାଖରେ ଥିବ ଆଉ ଢିଲା ହବ ନା? ବାପା ସିନା ଚାଲିଗଲେ, କିନ୍ତୁ ପ୍ରଭୁ ଚାହିଁଛନ୍ତି ନା। ପ୍ରଭୁଙ୍କୁ ଯଦି ବାପା କରିଛି, ତାଙ୍କରି ଇଚ୍ଛା ଅନୁସାରେ ଚାଲିବି। ଆଉ ଆପଣମାନେ ଯଦି ଏଠିକି ଆସିଛନ୍ତି, ପ୍ରଭୁ ଯୀଶୁଙ୍କୁ ଯଦି ବାପା କରିବା ପାଇଁ ଚାହାନ୍ତି, ଯାହା କୁହାଯାଉଛି ତାହା ଶୁଣୁଥା। ଏବଂ ଆପଣମାନେ ସମସ୍ତେ ନିଆରା ଲୋକମାନେ ଲାଇଭ ସାକ୍ଷ୍ୟ ଶୁଣୁଛନ୍ତି ନା, ଯାହା ହଉଛି ତାହା ହଉଛି ନା, ଯାହା ହଉଛି ଏବେ, ଯାହା ହଉଛି ଏବେ, ଯାହା ଉପଭୋଗ କରୁଛି ତାହାକୁ କହୁଛି। ଆପଣମାନେ ସେ ପ୍ରକାର କହିବେ ଅନେକ ଲୋକଙ୍କୁ, ଆଉ ଅନେକ ଲୋକ ଆଶୀର୍ବାଦ ନହେଲେ ମୁଁ ତାଙ୍କୁ କାହିଁକି କହିଲି? ପଦ୍ମାବତୀ ତମ ନାଁ ନା କଣ କହିଥିଲ? ନା କଣ କହିଥିଲ? ପଦ୍ମା ତ କଣ କହିଥିଲେ? ତମ ନାଁଟା ଭୁଲିଗଲି। ବେଲବତୀ, ବେଲ ବେଲ ମନେ ପଡେ। କାହିଁକି କହିଲେ? ଏକା ଝଟକାରେ ପ୍ରଭୁ ସାହାଯ୍ୟ କରିବେ, ଏକା ଝଟକାରେ, ଏକା ଥରେ। ପ୍ରଭୁଙ୍କର ହସ୍ତ ଦୁର୍ବଳ ହେଇ ଯାଇନାହିଁ ଯେ ସେ ବାର ବାର ପ୍ରାର୍ଥନା କରିବାକୁ ହବ, ବାର ବାର କହିବାକୁ ହବ। ଏକା ଥରେ, ଏକାଥରେ ଯଦି ଆପଣମାନେ ଶୁଣି ପଦକ୍ଷେପ ନେବେ ନା, ଏକାଥରେ ସୁସ୍ଥ, ଯାହା ଚାହୁଁଛନ୍ତି ଏକାଥରେ ହେଇଯିବ। ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଗୋଟିଏ ବର୍ଷ ଭିତରେ ଏକାଥରେ ଦିଟା ଘର, ଆଶ୍ଚର୍ଯ୍ୟ ହଉଛି। 21, 22, 22 ସରିନି, ତେବେ ଯାଇ ସିନା ଆମେ ସେ ଲୋକମାନଙ୍କ ପାଖରେ କହିପାରିବୁ। ଭୁବନେଶ୍ୱରରେ ଆମକୁ ବି ପ୍ରଭୁ ଆମକୁ ସବୁ ନର୍ମା ଭାବୁଥିଲେ ସେଠି, ଇଏ କହୁଛି ସିନା କିନ୍ତୁ ଏମିତି କାହିଁକି? ଆମର ଚଳଣି ସେମିତି ଥିଲା, ସମସ୍ତଙ୍କ ସାଙ୍ଗରେ ମିଶୁଥିଲା। ଆଜ୍ଞା ଜାଣିଛନ୍ତି, ଜଣେ ଭାଇ ସେ ନମସ୍କାର କରୁଥିଲେ ମୋତେ। ମୁଁ ଯେତେବେଳେ ହିରୋ ହୋଣ୍ଡା ନେଇକି ଯାଉଥିଲି ଏଇଠି ଘରେ, ସେଟା ମୋତେ କରିଦେଇଥିଲେ। ସେତେବେଳେ ମୁଁ ନିଜେ କିଣିନଥିଲି, ମୁଁ ମାତ୍ର ଅଳ୍ପ ପଇସା ଦେଇଥିଲି। ସ୍ପ୍ଲେଣ୍ଡର ହିରୋ ହୋଣ୍ଡା, ବାପାଙ୍କ ପଇସା, ତାପରେ ଆଉ ମୁଁ ମଧ୍ୟ ତାକୁ ପରିଶୋଧ କଲି। ସେ ସାନ ଭାଇ ଯେତେବେଳେ ଆଉ ଗାଡ଼ି କିଣିଲା, ମୁଁ ମଧ୍ୟ ସେତେବେଳେ ଦେଲି। ସେ ଯାହା ହଉ ବାପାଙ୍କ ପଇସା ଅଧିକ ଲାଗିଥିଲା, କିନ୍ତୁ ମୁଁ ଜାଣିନଥିଲି ଯେ ସେଟା ମୋ ପାଇଁ କିଣା ଯାଉଛି ବୋଲି। ମୁଁ ଜାଣିଥିଲି ସେଟା ସାନ ଭାଇ ପାଇଁ କିଣା ଯାଉଛି। ସାଙ୍ଗରେ ଖଡ଼ଗପୁର ଗଲୁ, ସେଠୁ ଆମେ ବାଦ ବିସମ୍ବାଦ କାହା ନାଁରେ ହବ। ମୁଁ କହିଲି ନା ନା, ତୋ ପାଇଁ କିଣା ହେବାକୁ ଆସିଛି। ଏତେ ସମ୍ପର୍କ ଗଭୀର। ସେ ନାଇଁ ନାଇଁ, ମା କହିଛି ତୋ ନାଁରେ ହବ। ଆଉ ସେଇ ଗାଡ଼ି ଯେତେବେଳେ ନେଇକି ଯାଉଥିଲି, ଇଏ ଭାବିଲେ ବୋଧେ ସେତେବେଳେ ନୂଆ ଆସିଥିଲେ, ଇଏ ବହୁତ ଧନୀ ଘର ଲୋକଟା, ଏହାର କଥା ଏମିତି, ଏହାର ଠାଣି ଏମିତି, ଏହାର ଚାଲି ଏମିତି, ଏ ଗାଡ଼ି ନେଇକି ଆସୁଛି। ନମସ୍କାର ହଉଥିଲେ। ତାଙ୍କ ଭିତରେ ସଞ୍ଜୀବ ଦାସ ଅଛନ୍ତି, ସେକ୍ରେଟାରୀ ଥିଲେ। ଯେତେବେଳେ ଘରକୁ ଆସିଲେ ତା ପରଠାରୁ ଟିକେ ବ୍ୟତିକ୍ରମ ମୁଁ ଦେଖିଲି। ମୁଁ କହିଲି ହଁ, ଗରିବ ଲୋକଙ୍କୁ, କାରଣ ବାକ୍ୟରେ ମଧ୍ୟ ଲେଖାଯାଇଛି, ଗରିବ ଲୋକ ଯଥାର୍ଥ କଥା କହିଲେ ମଧ୍ୟ ତା କଥା କେହି ଶୁଣନ୍ତି ନାହିଁ, ଶୁଣିବେ ନାହିଁ। କାରଣ ସେ ନିଜେ ତ ଅନ୍ୟ ପାଖରେ ହାତ ପତଉ, ଯଦି ବା ମୁଁ ହାତ ପତଉନଥିଲି, କିନ୍ତୁ ସେ ଭାବିଥିଲେ ବୋଧେ ଇଏ ଗୋଟେ ବଡ଼ ଅଟ୍ଟାଳିକାରେ ଥିବ ଇଏ ପ୍ରକାର। ତାପରେ ଏବେ ସମ୍ପର୍କ ଭଲ, କେବଳ ସେ ହିଁ ଦେଖୁଛନ୍ତି ୟୁଟ୍ୟୁବର ଭିଡ଼ିଓ, ଆଉ ସେ ମୋତେ କହୁଛନ୍ତି, ନ ପଠେଇଲେ ସେ କହନ୍ତି। ଆଉ ସେ ଏବେ ତାଙ୍କ ଘରକୁ ଯାଇ ଯେତେବେଳେ ଆହୁରି ବସିବା ପାଇଁ କହୁଛନ୍ତି, କାରଣ ସେ ଲାଇଭ ସାକ୍ଷ୍ୟ ସବୁ ଦେଖିଲେ, କି ପ୍ରକାର କି ପ୍ରକାର କି ପ୍ରକାର କି ପ୍ରକାର। ଆପଣମାନେ ସେ ପ୍ରକାର ସବୁ ଶୁଣୁଛନ୍ତି, ଦେଖୁଛନ୍ତି। ଆପଣଙ୍କର ପିଲାମାନଙ୍କୁ ଯଦି ରକ୍ଷା କରିବା ପାଇଁ ଚାହାନ୍ତି, ମନୋଯୋଗ କରି ଶୁଣନ୍ତୁ ଆଉ ଉଡାନ୍ତୁ ପ୍ରଭୁଙ୍କର ନାମ ନିମନ୍ତେ। ପଇସା ବ୍ୟୟ କରନ୍ତୁ, ଚିନ୍ତା କରନ୍ତୁ ନାହିଁ ନିଜର କଣ ହବ, ନିଜର ନାହିଁ। ସେଇ ସଞ୍ଜୀବ ଭାଇ କହୁଥିଲେ, ଆପଣ କିଛି ସଞ୍ଚୟ କରନ୍ତୁ, କାରଣ ବୟସ ହେଲେ ଡାକ୍ତରଖାନା ଯିବାକୁ ହବ। ଆଉ ଭୁବନେଶ୍ୱର ପରି ଜାଗା ଆଉ କୋଉଠି ଅଛି? ଆପଣ ଭୁବନେଶ୍ୱରରେ ଆପଣଙ୍କର ତ କିଛି କଣ କରିବା, ଆମେ ଏ ପ୍ରକାର କରିଛୁ। ସେଇ ସଞ୍ଜୀବ ଭାଇ କହୁଥିଲେ। ଏବେ ଏଠି ଯେ ପ୍ରକାର ଇମାନୁଏଲ ଲେଖିଛି, ସେଠି ସେ ପ୍ରକାର ପ୍ରାୟ 150 200 ଘର ହବ। ପ୍ରଥମେ ଆମେ ଯାଇକି ଅଛୁ, ଇମାନୁଏଲ ଲେଖା ହବ, ସେଠି କରିଦିଆ ହେଇଛି, କେବଳ ଫିଟିଂ ହବ। ଆମର ଇଚ୍ଛା କେବଳ ଯୀଶୁଙ୍କୁ ଘୋଷଣା କରିବୁ। ଡାକ୍ତରଖାନାରେ ପଡ଼ିବା କଥା ମୁଁ ଭୁଲି ଯାଇଛି। ଆଉ ମୋର ତ ପ୍ରାର୍ଥନା, ପ୍ରଭୁ ଡାକ୍ତରଖାନା ନୁହେଁ, ହଠାତ୍ ଏମିତି ବାକ୍ୟ ଦଉ ଦଉ ବା ପ୍ରାର୍ଥନା କରୁ କରୁ ବା ପ୍ରଚାର କରୁ କରୁ ବା କୋଉଠି ସାକ୍ଷ୍ୟ ଦେଇ ଦଉ ଟଳି ପଡ଼ିବି, ସେଇଟା ଭଲ ହବ। ମତେ ଏ ପ୍ରକାର ମାରନି। ମୋର ବିଶ୍ୱାସକୁ ମୁଁ କହିଦଉଛି ବିଶ୍ୱାସୀମାନଙ୍କ ସାଙ୍ଗରେ। ତ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ମନୋଯୋଗ ପୂର୍ବକ କଥା ଶୁଣିବା, ଦେଲେ ଆଶ୍ଚର୍ଯ୍ୟ କର୍ମ ଦେଖିବେ। ମୁଁ ତ ଭାବୁଛି ଯଦି ଏତିକି ଭିତରେ ଏତେ କଲେନି, ଆଉ ଆଗକୁ ଆଉ କଣ କରିବେ? ଆପଣମାନେ କାହିଁକି ନ ଠିଆ ହେଇକି କହିବେ, ଏଇ ପ୍ରକାର ମନୋଯୋଗ କରି ଶୁଣିଲୁ ଆଉ ପ୍ରଭୁ ଆମକୁ ଆଶୀର୍ବାଦ କଲେ, ଅନୁଗ୍ରହ କଲେ। ଆଉ ଆପଣମାନଙ୍କର ପିଲାମାନେ ଯେତେବେଳେ ବଡ଼ ହେବେ, ସେତେବେଳେ ଆମେ କହିପାରିବୁ।
ଗୋଟେ ସତ କଥା କହିଦେଉଛି। ସ୍ତ୍ରୀ କଥା କେତେ ଗୁଡ଼ା କହିସାରିଲିଣି ନା, ଆଉ ଗୋଟେ କଥା କହିଦେଉଛି। ମରିବାର ଠିକ 2 ମାସ କି 3 ମାସ ପୂର୍ବରୁ ଏମାନେ ସବୁ ଅଛନ୍ତି, ସବୁବେଳେ କହିଲା, ଯଦି ତୁମ ବାପାଙ୍କର କିଛି ହବ ମୋ ଛୁଆମାନେ ଅନାଥ ହେଇଯିବେ। କିଏ କହିଲା? କିଏ କହିଲା? କିଏ କହିଲା? ଆରେ କିଛି ଶୁଣୁଛ ନା ନାଇଁ? କିଏ କହିଲା? ମୋ ସ୍ତ୍ରୀ କହୁଥିଲା ପିଲାମାନଙ୍କ ଆଗରେ, ଆମ ଆଗରେ। ସେ କଣ ବୁଝିଥିଲା କଣ ମୁଁ ସେତେବେଳେ କିଛି ବୁଝିନଥିଲି, କିଛି ଜାଣିନଥିଲି। ଯଦି ତୁମ ବାପାଙ୍କର କିଛି ହେଇଯିବ। ଏପଟେ ତା ପୂର୍ବରୁ ମୁଁ ଯେତେବେଳେ କହୁଥିଲି ମୋ କଥା ମାନୁନୁ, ଚୁଡ଼ି ଯେତେବେଳେ ଭଙ୍ଗାଯିବ ଜାଣିବୁ, ସେତେବେଳେ ଆସି ମାଙ୍କୁ କହୁଥିଲା, ତମ ପୁଅ ଏ ପ୍ରକାର କହୁଛନ୍ତି। କଣ କହୁଛନ୍ତି ନା କଥା ଶୁଣୁନୁ, ଯେତେବେଳେ ମୁଁ ବିଧବା ହବୁ ଜାଣିବୁ ସେତେବେଳେ। ସେତେବେଳେ ମାଙ୍କୁ କହୁଥିଲା। ତାପରେ ପରେ ଶେଷ ବେଳକୁ 3-4 ମାସ ଅଛି, ସବୁବେଳେ କହିଲା ବାପାଙ୍କର ଯଦି କିଛି ହେଇଯିବ, ବୋଧେ ଶୈତାନ ତାକୁ ଚଲେଇଥିଲା ତୁ ମରିବୁ, ସେ ବୁଝିପାରୁନଥିଲା। ସେ ମତେ କହିଲା ବାବାଙ୍କର ଯଦି ହବ ମୋ ଛୁଆମାନେ। ଆରେ କାହା ଛୁଆମାନେ? ପ୍ରଭୁ ଦେଇଛନ୍ତି ଛୁଆ। ଆମ ବାପା ନଥିଲେ, ଏବେ ବି ନାହାନ୍ତି। ତାଙ୍କର ପୁଅ କଣ ଅବାଟକୁ ଯାଇଛି? ତାଙ୍କ ପୁଅ କଣ ଶୈତାନ ହାତରେ ଧରା ଦେଇଛି? ତାଙ୍କ ପୁଅ କଣ ପ୍ରଭୁ ଯୀଶୁଙ୍କୁ ପ୍ରଚାର କରୁନି? କିଏ କହିବ? କରୁଛି, ଲୋକ ଦେଖୁଛନ୍ତି। ତେଣୁକରି ସେ ସବୁ ପ୍ରକାର ଚିନ୍ତାଧାରା ଗୁଡାକ ଉଠେଇ ଦିଅନ୍ତୁ। ଆଉ 3 ମାସ ପରେ ଚାଲିଲା। ମୁଁ ଏବେ କହିଲି ଆପଣଙ୍କୁ, ମୁଁ ସେୟା ଭାବୁଛି ପ୍ରଭୁ ସିଏ କହୁଥିଲା, ତା ଭିତରେ 100 ଭାଗ ସତ ଥିଲା। ଯାହା କହୁଛି ସତ କହୁଛି, 100 ଭାଗ ସତ ଥିଲା। ଯଦି ବଞ୍ଚି ଥାଉ ଥାଉ ମୁଁ ଏପରି, ମୁଁ ମରିଯାଇଥିଲେ କଣ ସେ ଠିକ କହୁନଥିଲା କି? ଠିକ କହୁଥିଲା। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପିଲାମାନଙ୍କୁ ରକ୍ଷା କରିବା ପାଇଁ ହେଲେ ମନୋଯୋଗ କରି ଶୁଣନ୍ତୁ ଆଉ ବ୍ୟୟ କରନ୍ତୁ ଯୀଶୁଙ୍କ ନାମରେ। ଆଉ ପ୍ରଭୁ ଆପଣଙ୍କୁ ଏ ପ୍ରକାର କରିବେ, ଆପଣ କେହି କହିପାରିବେନି ଏ ପିଲାମାନଙ୍କୁ ପ୍ରଭୁ ଦତ୍ତ ପିଲାମାନଙ୍କୁ ଅନାଥ କରି ଚାଲିଗଲା, କେହି କହିପାରିବେନି। ପ୍ରଭୁ ସାହାଯ୍ୟ କରନ୍ତୁ। ଆସୁ ଆମେ ଏ ପ୍ରକାର ଭାବରେ କରିବା, ଆମେ ଆମର ପିଲାମାନଙ୍କୁ ରକ୍ଷା କରିବା, ପ୍ରଭୁଙ୍କ ନାମକୁ ଉନ୍ନତ କରିବା, ଉଚ୍ଚୀକୃତ କରିବା। କେବଳ ମନୋଯୋଗ କରି ଶୁଣିବା। ଆଉ ଶୁଣିଲେ ଆଜ୍ଞା ମନୋଯୋଗ କରି ପଦକ୍ଷେପ ନେବାକୁ ମନ ହବ, ପଦକ୍ଷେପ ନେବାକୁ ମନ ହବ। ଆଉ ପଦକ୍ଷେପ ନେଲେ ପ୍ରଭୁ ମହା ମହା ପଦକ୍ଷେପ ନେବେ, ଯାହା ଆପଣମାନେ ଶୁଣୁଛନ୍ତି ଦେଖୁଛନ୍ତି। ପ୍ରଭୁ ଏଇ ଚିନ୍ତାରେ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ।